ରାଜରାସ୍ତାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ ଅଭିଯୋଗ ଶୁଣାଣି। ଅପରାଜିତା କହିଛନ୍ତି, ଏବେଠାରୁ 15 ଘଣ୍ଟା କାମ କରିବି। ସିଲ୍ ହୋଇଥିବା ଅଫିସ ଆଗ ସହ ବାସଭବନରେ ମଧ୍ୟ ଅଫିସ କାର୍ଯ୍ୟ ଚାଲିବ। ସବୁ ପ୍ରକାରର ନିୟମ ମାନି କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀସ୍ଥିତ କାର୍ଯ୍ୟାଳୟକୁ 15 ଦିନ ପାଇଁ ସିଲ୍ କରିଛି ବିଏମ୍ସି।
ମୁଁ କହିବାକୁ ଚାହେଁ ଯେ ବିକାଶର ପ୍ରକ୍ରିୟା ଜାରି ରହିଛି, ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଆଜି ପର୍ଯ୍ୟନ୍ତ ଯେବେଠୁ ସାଂସଦ ହେଇଛି, ପ୍ରତିଦିନ 14 ଘଣ୍ଟା କାମ କରିବା ପାଇଁ ଚେଷ୍ଟା କରିଛି। 95% ସମୟ ମୁଁ ନିଜର ସଂସଦୀୟ କ୍ଷେତ୍ରକୁ ଦିଏ, 5% ସମୟ ମୁଁ ଦିଲ୍ଲୀରେ ରୁହେ। ମୁଁ ଅତ୍ୟନ୍ତ ଦୁଃଖିତ, ମୁଁ ମର୍ମାହତ। ରାଜରାସ୍ତାରେ ଆଜି କାର୍ଯ୍ୟାଳୟ କରିବାକୁ ପଡ଼ୁଛି।